ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ମୁଖ୍ୟମନ୍ତ୍ରୀ। କୁଆଡ଼େ ଗଲା ସମୀର ପ୍ରଭାତୀଙ୍କ ବାହାଦୁରିଆ କଥା? ଖାଲି ପଡ଼ିଲା ଚେୟାର, ଭାଷଣ ମାରିଚାଲିଲେ ମୋହନ। କ୍ଷମତାକୁ ଆସିବା ପରେ ବି ଲୋକପ୍ରିୟ ହୋଇପାରି ନାହାନ୍ତି ବିଜେପି ନେତା। ବିଜେପିକୁ ଭୋଟ ଦେବା ପରେ ବିଜେପିରୁ ସାଧାରଣ ଜନତା ମୁହଁ ଫେରାଉଥିବା ଅନେକ ଖବର ସାମ୍ନାକୁ ଆସୁଛି। କେଉଁଠି ନିର୍ବାଚନ ପ୍ରତିଶ୍ରୁତିକୁ ନେଇ ତ ଆଉ କେଉଁଠି ଭତ୍ତା ବଢ଼ୁନି। ଦରଦାମ ବୃଦ୍ଧିକୁ ଲୋକେ ବିଜେପି ଉପରେ ଅସନ୍ତୋଷ ଥିବା ଦେଖିବାକୁ ମିଳୁଛି। ଆଉ ଏହା କେଉଁଠି ନା କେଉଁଠି ସତ ବୋଲି ପ୍ରମାଣିତ ହେଉଛି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପିପିଲି ନିର୍ବାଚନ ମଣ୍ଡଳୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚରେ ରହି ଭାଷଣ ଦେଉଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ କେହି ନଥିଲେ। ଖାଲି ପୋଲିସଙ୍କ ଗହଳି ରହିଥିବା ବେଳେ ଚେୟାର ଗୁଡ଼ିକ ଖାଲି ପଡ଼ିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବନ୍ଦ ହେବାର ନାଁ ଧରୁନଥିଲା। ଏପରିକି କେଉଁ ସ୍ଥାନରେ ସେ ଅଛନ୍ତି ତାହା ମଧ୍ୟ ସେ ଭୁଲି ଯାଇଥିଲେ ଏବଂ ପରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମୋହନଙ୍କୁ ସ୍ଥାନ ସମ୍ପର୍କରେ କାନରେ ଆସି କହିଥିଲେ, କିନ୍ତୁ ମୋହନଙ୍କୁ କିଛି ଫରକ ପଡ଼ୁନଥିଲା। ବାରମ୍ବାର ସେ ଭୁଲି ଯାଉଥିବା ବେଳେ ମଞ୍ଚରେ ଉପସ୍ଥିତ ନେତାଙ୍କଠାରୁ ତଥ୍ୟ ନେଇ ଭାଷଣ ଦେବାରେ ବ୍ୟସ୍ତ ରହୁଥିଲେ। ଆଉ ଏହାକୁ ନେଇ ସେଠାରେ ଉପସ୍ଥିତ ଥିବା କିଛି ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟପଟେ ପିପିଲି ନିର୍ବାଚନ ମଣ୍ଡଳୀରେ ଅନେକ ଚର୍ଚ୍ଚିତ ଚେହେରାଙ୍କ ଦବଦବା ରହିଛି। ବିଜେଡିରୁ ବିଜେପିକୁ ଆସିଥିବା ସମୀର ଦାସ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଶ୍ରିତ ପଟ୍ଟନାୟକ ଏମାନଙ୍କ ପିପିଲି ନିର୍ବାଚନ ମଣ୍ଡଳୀରେ ଦବଦବା ରହିଆସିଛି। କିନ୍ତୁ ସେଠାରେ ହିଁ ଖୋଦ୍ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ମିଳିନି ଏବଂ ବିଜେପିର ଜିତିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିପରି ସେ ଏଠାରେ ବିଜୟୀ ହେଲେ ଏବଂ ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଥିବା ବିଜେଡି ସରକାରକୁ ପରାଜୟର ସ୍ୱାଦ ଚଖେଇଲେ, ତାକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ସ୍ଥାନରେ ହଟହଟା ହୋଇଥିବାର ନଜିର ରହିଛି, କିନ୍ତୁ ବିଜେପି ଆଉ ମୁଖ୍ୟମନ୍ତ୍ରୀ ଏସବୁକୁ ନଜର ଅନ୍ଦାଜ କରି ଆଗେଇ ଚାଲିଛନ୍ତି।